Jungle. Audio Jungle.
America ଓ ଇରାନ ମଧ୍ୟରେ ଚାଲିଥିବା ଯୁଦ୍ଧ ଏବେ ସୁଦ୍ଧା ଥମିବାର କୌଣସି ସଂକେତ ଦେଖାଯାଉନାହିଁ। ଆମେରିକା ଲଗାତାର 10ମ ରାତିରେ ମଧ୍ୟ ତେହେରାନକୁ ଟାର୍ଗେଟ କରି ବିଭିନ୍ନ ସ୍ଥାନରେ ଘାତକ ଆକ୍ରମଣ କରିଛି। ଆମେରିକା କହିଛି ଯେ ଏହି ଆକ୍ରମଣରେ ଇରାନର ସାମରିକ କମାଣ୍ଡ ସେଣ୍ଟର, କ୍ଷେପଣାସ୍ତ୍ର ଏବଂ ଡ୍ରୋନ ଠିକଣାକୁ ନିଶାନା କରାଯାଇଛି। ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ମଙ୍ଗଳବାର ଅର୍ଥାତ୍ 21 ଜୁଲାଇରେ ସୂଚନା ଦେଇ କହିଛି ଯେ ଇରାନର ଅନେକ ସାମରିକ ଠିକଣା ଉପରେ ଆକ୍ରମଣ କରାଯାଇଛି। ଏଥିସହିତ ଆମେରିକା ଦାବି କରିଛି ଯେ 900ରୁ ଅଧିକ ବାଣିଜ୍ୟିକ ଜାହାଜକୁ ହରମୁଜ ଷ୍ଟ୍ରେଟ୍ ପାର କରିବାରେ ସହାୟତା କରିଛି, ଯାହାଦ୍ୱାରା ଏହି ଗୁରୁତ୍ୱପୂର୍ଣ୍ଣ ସମୁଦ୍ର ବାଣିଜ୍ୟ ପଥରେ ଜାହାଜ ଚଳାଚଳକୁ ସୁରକ୍ଷିତ ରଖାଯାଇଛି। ଆମେରିକାର କେନ୍ଦ୍ରୀୟ କମାଣ୍ଡ କହିଛି, ହରମୁଜ ପ୍ରଣାଳୀ ଦେଇ ଯାଉଥିବା ବାଣିଜ୍ୟିକ ଜାହାଜ ଉପରେ ନିରନ୍ତର ଆକ୍ରମଣ କରିବା ପାଇଁ ଇରାନର କ୍ଷମତାକୁ ହ୍ରାସ କରିବା ପାଇଁ ଆମେରିକୀୟ ସେନା ଇରାନର ସାମରିକ କମାଣ୍ଡ କେନ୍ଦ୍ର, ନୌସେନା ଘାଟି, କ୍ଷେପଣାସ୍ତ୍ର ଏବଂ ଡ୍ରୋନ୍ ଉତ୍କ୍ଷେପଣ ସ୍ଥାନ ଏବଂ ବାୟୁ ପ୍ରତିରକ୍ଷା ପ୍ରଣାଳୀ ଉପରେ ଆକ୍ରମଣ କରିଛି। ଆମେରିକା ଆହୁରି କହିଛି ଯେ ହରମୁଜ ପ୍ରଣାଳୀ ଦେଇ ବାଣିଜ୍ୟିକ ଜାହାଜଗୁଡ଼ିକର ଯାତାୟାତ ନିରବିଚ୍ଛିନ୍ନ ଭାବେ ଜାରି ରହିଛି। ମେ ମାସର ଆରମ୍ଭରୁ ୟୁଏସ୍ ସେଣ୍ଟ୍ରାଲ କମାଣ୍ଡ ପ୍ରାୟ 900ଟି ବାଣିଜ୍ୟିକ ଜାହାଜ ଏବଂ 45 କୋଟି ବ୍ୟାରେଲ ଅଶୋଧିତ ତୈଳର ସୁରକ୍ଷିତ ପରିବହନରେ ସହାୟତା କରିଥିବା ଦାବି କରିଛି। ଇରାନକୁ ଟ୍ରମ୍ପଙ୍କ କଡ଼ା ଚେତାବନୀ। ଜୋର୍ଡାନରେ ଦୁଇ ଆମେରିକୀୟ ସୈନିକଙ୍କ ମୃତ୍ୟୁ ପରେ ଆମେରିକାର ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନକୁ କଡ଼ା ଚେତାବନୀ ଦେଇଛନ୍ତି। ସେ କହିଛନ୍ତି, ଇରାନ ପକ୍ଷରୁ ଯଦି ଜଣେ ବି ଆମେରିକୀୟ ସୈନିକଙ୍କ କ୍ଷତି ହୁଏ, ତେବେ ତାହାର ଅନେକ ଗୁଣା ମୂଲ୍ୟ ଇରାନକୁ ଦେବାକୁ ପଡ଼ିବ। ଟ୍ରମ୍ପ ଆହୁରି କହିଛନ୍ତି, ଇରାନ ଯଦି କୌଣସି ଆମେରିକୀୟ ସୈନିକଙ୍କ ଜୀବନ ନେଇଥାଏ, ତେବେ ସେହି ହତ୍ୟାର ମୂଲ୍ୟ ତାକୁ ବହୁଗୁଣା ଦେବାକୁ ପଡ଼ିବ। ଏହି ନିର୍ଦ୍ଦେଶ ଯୁଦ୍ଧମନ୍ତ୍ରୀ ପିଟ୍ ହେଗସେଥ, ଜଏଣ୍ଟ ଚିଫ୍ସ ଅଫ ଷ୍ଟାଫର ଅଧ୍ୟକ୍ଷ ଡାନିଏଲ କେନ୍ ଏବଂ ସେନାର ସମସ୍ତ ବରିଷ୍ଠ ଅଧିକାରୀଙ୍କୁ ଦିଆଯାଇଛି।